ପୋଖରୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସିମିଳି ସାହିରେ ଘଟିଛି। ଗତକାଲି ସକାଳେ ନିଜର ଦୈନନ୍ଦିନ ନିତ୍ୟକାର୍ଯ୍ୟ ସାରିବା ପାଇଁ ମନୁ ନାୟକ ନିକଟସ୍ଥ ପୋଖରୀକୁ ଯାଇଥିଲେ। ପୋଖରୀରୁ ଆଉ ଫେରି ନଥିବାରୁ ପରିବାରର ସଦସ୍ୟ ପୋଖରୀ ଓ ନିକଟସ୍ଥ ଜଙ୍ଗଲକୁ ଖୋଜାଖୋଜି କରିଥିଲେ। ଦିନ ଦୁଇ ପ୍ରହର ସମୟରେ ପୋଖରୀରେ ମୃତଦେହ ଭାସୁଥିବା ଗ୍ରାମବାସୀ ଦେଖିଥିଲେ। ନୟାଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଅଗ୍ନିଶମ ବିଭାଗ ଆସି ମୃତଦେହକୁ ପୋଖରୀରୁ ବାହାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ।
ବାପା ଶୋଇଥିଲେ, ସକାଳୁ ଉଠିକି ଝାଡ଼ା ଆସିଲେ। ତାପରେ ବୋଉ ଚାରିଆଡ଼େ ଖୋଜିଲା, ପାଇଲାନି। ସିଆଡ଼େ ଯାଇଥିଲା ହେଲେ ଜଙ୍ଗଲ ଆଡ଼େ ଖୋଜିଲା, ପାଇଲାନି। ଦେଖିଲା ବେଳକୁ ମାମା ବୁଡ଼ି ଯାଇଛନ୍ତି। ବାପା ଅଟୋ ଚଲାନ୍ତି।
ନୟାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।